ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ 20 ତାରିଖରୁ ଆରମ୍ଭ ହୋଇଥିବା ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ଭଲିବଲ ପ୍ରତିଯୋଗିତା ଗୁରୁବାର ଉଦଯାପିତ ହୋଇଛି। ପ୍ରତିଯୋଗିତାରେ ମୋଟ 30ଟି ବିଶ୍ୱବିଦ୍ୟାଳୟର ଖେଳାଳି ଭାଗ ନେଇଥିବା ବେଳେ ଚାରୋଟି ଦଳ ଜାତୀୟ ସ୍ତରର ପ୍ରତିଯୋଗିତାକୁ ଉନ୍ନୀତ ହୋଇଛନ୍ତି। ଏଥିରେ କୋଲକାତାର ଆଦାମ୍ସ ବିଶ୍ୱବିଦ୍ୟାଳୟ ପ୍ରଥମ, ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ, ରବିଶଙ୍କର ବିଶ୍ୱବିଦ୍ୟାଳୟ ତୃତୀୟ ଏବଂ ପଶ୍ଚିମବଙ୍ଗର ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। କ୍ରୀଡ଼ା ସମାରୋହର ଉଦ୍ଯାପନୀ କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କର ଉପମହାପ୍ରବନ୍ଧକ ତଥା ଆଞ୍ଚଳିକ ମୁଖ୍ୟ ଲଲାଟେନ୍ଦୁ ବେହେରା, ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର ପ୍ରଫେସର ସୁପ୍ରୀତି ମିଶ୍ର, ବାଲେଶ୍ୱର ଜିଲ୍ଲା ପୁଲିସ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ବିଜୟୀ ହୋଇଥିବା ଦଳଙ୍କୁ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ପୂର୍ବାହ୍ନରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବିଶ୍ୱବିଦ୍ୟାଳୟ କୁଳ ସଚିବ କୁକୁମିନା ଦାସ, ପିଜି କାଉନସିଲର ଚେୟାରମ୍ୟାନ୍ ପ୍ରଫେସର ମୁନେଶ ଚନ୍ଦ୍ର ଅଧିକାରୀ ପ୍ରମୁଖ ଖେଳାଳିଙ୍କ ସହ ସାମିଲ ହୋଇ ହାତ ମିଳାଇବା ସହ କିଛି ସମୟ ଖେଳିଥିଲେ। ଉପସ୍ଥିତ ଖେଳାଳି ଏବଂ ଦର୍ଶକ ଏହାର ବେଶ୍ ମଜା ନେଇଥିଲେ। କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଭାସ୍କର ବେହେରା ଏହି ଟୁର୍ଣ୍ଣାମେଣ୍ଟ ସ୍ମରଣୀୟ ରହିବ ବୋଲି କହିଥିଲେ। କ୍ରୀଡ଼ା ଅଧିକାରୀ ସଂଗ୍ରାମ କିଶୋର ବିଷୋୟୀ କୃତକାର୍ଯ୍ୟ ହୋଇଥିବା ଦଳଗୁଡ଼ିକର ନାମ ଘୋଷଣା କରିବା ସହିତ ଶେଷରେ ଧନ୍ୟବାଦ ଦେଇଥିଲେ। ତେବେ ମହିଳାଙ୍କ ଉତ୍ଥାନ ନିମନ୍ତେ ଖେଳ ଅଭିପ୍ରେତ ବୋଲି ଜଣେ ଦର୍ଶକ ତାଙ୍କର ମତ ପ୍ରକାଶ କରିଥିଲେ।
ହଁ, ଭଲ ହେଉଛି ଖେଳ। ସବୁ ପ୍ରତିଯୋଗୀମାନେ ଭଲ ଖେଳୁଛନ୍ତି। ଆଉ ଆଜି ତ ଲାଷ୍ଟ ଖେଳ ଚାଲିଛି, ଏବେ ଲାଷ୍ଟ ମ୍ୟାଚ୍ର ଖେଳ ଚାଲିଛି। ମହିଳାମାନେ ଖେଳ ଦେଖି ସେମାନେ ଟିକେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ